21 ତାରିଖ ପୂର୍ବାହ୍ନ 10 ଘଣ୍ଟା ସମୟରେ ଜୟପୁର ବ୍ଲକର ଟାଙ୍କୁଆ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଟାଙ୍କୁଆ ପଞ୍ଚାୟତ ତରଫରୁ ଏକ ସ୍ୱତନ୍ତ୍ର ଗ୍ରାମ ସଭା ସ୍ଥାନୀୟ ସରପଞ୍ଚ ଶ୍ରୀମୋଦନ ଗଦବା ସଭାପତିତ୍ୱରେ ଆୟୋଜିତ ହୋଇଯାଇଥିଲା। ଏଇଥିରେ ପଞ୍ଚାୟତର ୱାର୍ଡମେମ୍ବର, ଅଙ୍ଗନବାଡ଼ି କର୍ମଚାରୀ, ଆଶାକର୍ମୀ, ପଞ୍ଚାୟତ କର୍ମୀ ତଥା ପଞ୍ଚାୟତର ମୁଖ୍ୟ ଲୋକଙ୍କୁ ନେଇ ସଭାଟି ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତ ପିଇଓ ଶ୍ରୀ ଅମ୍ବିକା ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ପଞ୍ଚାୟତର କାର୍ଯ୍ୟକ୍ରମ ବୁଝାଇ ଆଗାମୀ ଦିନରେ କିପରି କରୋନାର ମୁକାବିଲା କରାଯିବ ଓ ପଞ୍ଚାୟତର ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବ ଶ୍ରୀ ପାଢ଼ୀ ଉପସ୍ଥିତ ଜନତା ଓ କର୍ମୀମାନଙ୍କୁ ବୁଝାଇଥିଲେ। ଆଗାମୀ ଦଶହରା ପର୍ବ ପୁଣି ଆଗକୁ ଆହୁରି ବିଭିନ୍ନ ପର୍ବପର୍ବାଣୀ ଆସୁଛି, କିପରି ସଚେତନ ରହିବା ଓ କରୋନାକୁ କିପରି ମୁକାବିଲା କରିବା ସମସ୍ତ ବିଷୟରେ ଆଲୋଚନା ହୋଇଥିଲା। ଶେଷରେ ଟାକୁଆ ପଞ୍ଚାୟତର ସରପଞ୍ଚ ଶ୍ରୀମୋଦନ ଗଦବା ଧନ୍ୟବାଦ ଦେଇ ଗ୍ରାମସଭାକୁ ଉପସ୍ଥିତ ସମସ୍ତଙ୍କୁ କରୋନା ମୁକାବିଲା ନିମନ୍ତେ ବୁଝାଇଥିଲେ। ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଦକ୍ଷିଣାଞ୍ଚଳ ଚିଫ୍ ବ୍ୟୁରୋ, ଉତ୍କଳ ଏକ୍ସପ୍ରେସ୍।